5 ମାସର ଗର୍ଭବତୀ ସ୍ତ୍ରୀ ଆଗରେ ସ୍ୱାମୀକୁ ହାଣିଦେଲା ଶ୍ୱଶୁର। ସେପଟେ ଝିଅ ଭଲ ପାଇ ବିବାହ କରିଥିବାରୁ ଜ୍ୱାଇଁ ଉପରେ ପୁରୁଣା ରାଗ ରଖିଥିଲା ଶ୍ୱଶୁର ବୁଢ଼ା। ଆଉ ଶେଷରେ ନିଜର ଗର୍ଭବତୀ ଝିଅ ଆଗରେ ତାର ଜ୍ୱାଇଁକୁ ହାଣି ହାଣି ଜୀବନରୁ ମାରିଦେଲା ଝିଅର ବାପା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ସ୍ୱାମୀ ସ୍ତ୍ରୀଙ୍କୁ। ଏ ସ୍ୱାମୀ ଜଣକ ହେଉଛନ୍ତି ପ୍ରଣୟ, ଆଉ ଇଏ ହେଉଛନ୍ତି ପ୍ରଣୟଙ୍କ ସ୍ତ୍ରୀ ଅମୃତା। ତେବେ ପ୍ରଣୟ ଆଉ ଅମୃତା ଦୁହେଁ କଲେଜ ପଢ଼ିଲା ବେଳେ ପ୍ରେମରେ ପଡ଼ିଯାଇଥିଲେ, ଆଉ ଦୁହେଁ ଗୋଟିଏ କଲେଜରେ MBA degree ମଧ୍ୟ ହାସଲ କରିଛନ୍ତି। ତେବେ ପ୍ରଣୟ ଗୋଟିଏ ମଧ୍ୟବିତ୍ତ ପରିବାରର ପୁଅ ହୋଇଥିବା ବେଳେ ଅମୃତା କିନ୍ତୁ ଗୋଟିଏ ଧନୀ ଶ୍ରେଣୀର ଝିଅ ଥିଲା। ଅମୃତାଙ୍କ ବାପାଙ୍କ ଧନ ସମ୍ପତ୍ତି, ଗାଡ଼ି ବଙ୍ଗଳା କେଉଁଥିରେ ମଧ୍ୟ କମ୍ ନଥିଲା। କିନ୍ତୁ ହେଲେ ମଧ୍ୟ ବାପାର କୋଟି କୋଟି ସମ୍ପତ୍ତି ପ୍ରଣୟର ଭଲ ପାଇବା ଆଗରେ ସବୁ ଯେମିତି ଅମୃତା ପାଇଁ କମ୍ ଥିଲା। ଆଉ ସେଥିପାଇଁ ସେ ପ୍ରଣୟ ପ୍ରେମରେ ଏତେ ପାଗିଳି ହୋଇଯାଇଥିଲା। ଶେଷରେ ସେ ପ୍ରଣୟକୁ ବିବାହ କରିବା ପାଇଁ ଜିଦି ଧରି ବସିଥିଲା। କିନ୍ତୁ ଏପଟେ ଅମୃତାର ବାପା ଜଣେ ମଧ୍ୟବିତ୍ତ ପରିବାରର ଯୁବକକୁ ନିଜ ଘରର ଜ୍ୱାଇଁ କରିବାକୁ ସିଧା ସିଧା ମନା କରିଦେଇଥିଲେ, ଯାହାଫଳରେ ଅମୃତା ପ୍ରଣୟ ସହିତ ଘରୁ କାହାକୁ କିଛି ନ ଜଣାଇ ମନ୍ଦିରରେ ବିବାହ କରିଦେଇଥିଲା। ଆଉ ସବୁଦିନ ପାଇଁ ଘର ଛାଡ଼ି ସେ ପ୍ରଣୟ ଘରକୁ ବୋହୂ ହୋଇ ଚାଲି ଯାଇଥିଲା। ଏପଟେ ପ୍ରଣୟ ଗରିବ ହୋଇଥିଲେ ମଧ୍ୟ ଅମୃତାକୁ ସବୁଦିନ ଖୁସିରେ ରଖିଥିଲା। ଆଉ ଦେଖୁ ଦେଖୁ ଅମୃତା ଗର୍ଭବତୀ ମଧ୍ୟ ହୋଇଥିଲା। ଆଉ ଯେତେବେଳେ ପ୍ରଣୟ ଆଉ ଅମୃତା ଜାଣିବାକୁ ପାଇଥିଲେ ସେମାନେ ବାପା ମା ହେବାକୁ ଯାଉଛନ୍ତି, ଖୁସିରେ ସେମାନଙ୍କର ପାଦ ତଳେ ଲାଗିନଥିଲା। କିନ୍ତୁ କିଏ ଜାଣିଥିଲା ଏ ଖୁସି ମାତ୍ର କେଇଟା ଦିନ ପାଇଁ ଥିଲା ବୋଲି, ଆଉ କିଏ ଜାଣିଥିଲା ସେ ଖୁସିକୁ ଜଣେ ନିଜର ଲୋକ ଛଡ଼େଇ ନେବ ବୋଲି। ତେବେ ଦେଖୁ ଦେଖୁ ଅମୃତା 5 ମାସର ଗର୍ଭବତୀ ହୋଇଯାଇଥିଲା। ଆଉ ତାକୁ ବେଳେବେଳେ ପ୍ରଣୟ ଡାକ୍ତରଖାନାକୁ ନେଇ ଚିକିତ୍ସା ମଧ୍ୟ କରାଉଥିଲା। ଆଉ ଏପଟେ ଅମୃତାର ବାପା କେମିତି କେଜାଣି ଅମୃତା ମା ହେବାକୁ ଯାଉଛି ବୋଲି ଜାଣିଦେଇଥିଲା। ଆଉ ସେହି ରାଗରେ ଦିନେ ହସ୍ପିଟାଲ ଆସି ଘରକୁ ଫେରୁଥିବା ବେଳେ ଲୋକ ଲଗାଇ 5 ମାସର ଗର୍ଭବତୀ ସ୍ତ୍ରୀ ଆଗରେ ତାର ସ୍ୱାମୀକୁ ମାରି ଦେଇଥିଲା ଶ୍ୱଶୁର। ଆଉ ଯାହାର CCTV ଦୃଶ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଆଉ ଘଟଣାସ୍ଥଳରେ ହିଁ ପ୍ରଣୟର ଜୀବନ ଚାଲିଯାଇଥିଲା। 5 ମାସର ଗର୍ଭବତୀ ସ୍ତ୍ରୀକୁ ବିଧବା କରିଦେଇଥିଲା ନିଜେ ଝିଅର ବାପା। ତେବେ ଘଟଣାଟି ତେଲେଙ୍ଗାନାରେ ଘଟିଥିବା ବେଳେ ସାରା ରାଜ୍ୟ ଆଉ ସାରା ଦେଶ ଆଜି ସେହି ବାପାକୁ ଜ୍ୱାଇଁର ହତ୍ୟାକାରୀ ବୋଲି ଚିହ୍ନୁଛି। Bureau report, Oriya.